ଏ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ, ଆଦିବାସୀ ବହୁଳ ଅଞ୍ଚଳ, ସରଳ, ନିରୀହ, ନିଷ୍କପଟ ସେମାନେ। ଆପଣ ସେଇ କାଟାଗୋରୀ, ମାନେ ସେଇମାନଙ୍କୁ ଆପଣ ବିଲଙ୍ଗ କରନ୍ତି, ଆପଣ ଲିଡ୍ କରୁଛନ୍ତି, ମାନେ ଆପଣଙ୍କର ଦାୟିତ୍ୱ ବହୁତ, ମାନେ ଅନ୍ୟ ପଲିଟିକାଲ ଲିଡରଙ୍କଠୁ ଆପଣଙ୍କର ଲିଡିଂ ସିଷ୍ଟମଟା ବହୁତ, କାରଣ ସେମାନଙ୍କର କଥା ଆପଣ ଯେତେ ସଠିକ୍ ଢଙ୍ଗରେ ସଠିକ୍ ଫୋରମରେ ଉପସ୍ଥାପିତ କରିବେ, ସେମାନେ ସେତେ ଉପକୃତ ହେବେ। ଏବଂ ଯେଉଁ କଥା ମୂଳରୁ କହିଲି, ସରଳ, ନିରୀହ, ନିଷ୍କପଟ, ଡିପ୍ଲୋମାସି ଜାଣନ୍ତି ନାହିଁ ବିଶେଷ ସେମାନେ। ତେଣୁ କେମିତି ଦେଖୁଛନ୍ତି ସେମାନଙ୍କର ଉନ୍ନତି ପ୍ରଗତିକୁ? ଯେବେଠୁ ଜିଲ୍ଲା ହେଲାଣି ଆଜି ଯାଏ ଆପଣ କେମିତି ଦେଖୁଛନ୍ତି, କୃଷକ ସମ୍ପ୍ରଦାୟ ହଉ କି ଆପଣଙ୍କର ଆଦିବାସୀ ସମ୍ପ୍ରଦାୟ ହଉ, କେମିତି ଦେଖୁଛନ୍ତି ତାଙ୍କ ପ୍ରଗତି?
ତ ନିଶ୍ଚିନ୍ତ ଭାବରେ ଯେଉଁ ବିକାଶ ପଥ ଓଡ଼ିଶା, ଆଜି ଜି ଓଡ଼ିଶା ଏଠି ଯେଉଁ କାର୍ଯ୍ୟକ୍ରମ କରିଛି, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଯାଉ ଯେଉଁ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ଆଜି ଆସି ୱାନ୍ ଟୁ ୱାନ୍ ଯେଉଁ ଆପଣ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ସାରା ଓଡ଼ିଶାରେ ଲୋକ ଦେଖୁଥିବେ ଯେ ବିକାଶ ପଥେ ଓଡ଼ିଶା ମାଲକାନଗିରିରେ। ତ ଯେଉଁ ପ୍ରଶ୍ନ କଲେ ସାର୍, ନିଶ୍ଚିନ୍ତ ଭାବରେ ବିକାଶ ହେଇଛି, ବିକାଶ ହେଇନାହିଁ ତାହା ଆମେ କହିପାରିବା ନାହିଁ। ବିକାଶ ହେଇଛି, କିନ୍ତୁ ଦୁଃଖର ବିଷୟ ଯେଉଁ ସହର ବିକାଶ ହେଇଛି ଏବଂ ପଞ୍ଚାୟତ ବିକାଶ ହେଇଛି, ପଲ୍ଲୀ ବିକାଶ ହେଇନାହିଁ। ମୋ ମତରେ ପଲ୍ଲୀ ବିକାଶ ହେଇନାହିଁ।
ଆଚ୍ଛା ଆଚ୍ଛା
କେମିତି ପଲ୍ଲୀ ଯେଉଁ କଟଅଫ୍ ଏରିଆ ଯାକ ରହୁଛି, ଗାଁ ଗହଳି ଯାକ, ଆଜିକାଲି କିଛି ଜାଗାରେ ତ ସିସି ରାସ୍ତା କିମ୍ବା ମେଟାଲ ମାଟି ରାସ୍ତା ହେଇଛି। ଏମିତି ଗୋଟେ ଜାଗା ମାନେ ଅଛି, ସେଠି ବିଲକୁଲ ମାନେ ନା ଶିକ୍ଷାର ବିକାଶ ହେଇଛି, ନା ଚାଷ କ୍ଷେତ୍ରରେ ବିକାଶ ହେଇଛି, ନା ଆପଣଙ୍କର ମୌଳିକ ସୁବିଧାର ବିକାଶ ହେଇଛି। ଆପଣମାନେ ପ୍ରତିଦିନ ଦେଖୁଥିବେ ସମ୍ବାଦପତ୍ର ପତ୍ରିକା ମାଧ୍ୟମରେ, ମାଲକାନଗିରିରେ ଦାଦନ ସମସ୍ୟା ବେଶୀ। ସମସ୍ତେ ଆମର ନିର୍ଭର କରନ୍ତି ଆମର ପଡ଼ୋଶୀ ଯେଉଁ ଆନ୍ଧ୍ର, ତେଲେଙ୍ଗାନା ଏବଂ ତାମିଲନାଡ଼ୁକୁ ପ୍ରାୟତଃ ଦାଦନ ଯାଆନ୍ତି। ଏବଂ ଦାଦନ କେଉଁମାନେ ଯାଆନ୍ତି? ଛୋଟ ଛୋଟ କୁନି ଝିଅ, କୁନି ପୁଅମାନେ ଦାଦନକୁ ଯାଆନ୍ତି। ଏଠି ବିକାଶ ହେଇଛି, ଶିକ୍ଷାର ବିକାଶ ହେଇନାହିଁ। ଏବଂ କୃଷି, ମୁଁ ଯେହେତୁ ଚାଷୀ ଘରର ପିଲା ଏବଂ ଚାଷ ମଧ୍ୟ ମୋର ପେସା, ମୁଁ ଜଣେ ଆଦିବାସୀ ପିଲା ହିସାବରେ ମୁଁ ଯାହା ଦେଖୁଛି, ଚାଷକୁ ବିଲକୁଲ ମାନେ ନିର୍ମମାନର କରାଯାଇଛି। ତେଣୁକରି ମୁଁ ଦୁଃଖିତ। ସରକାର ଯେତେ ଯାହା କରୁନା କାହିଁକି, କିନ୍ତୁ ଚାଷକୁ ସମସ୍ତ ସମୟରେ ସମ୍ମାନ ଦେବା ଦରକାର, ଚାଷୀକୁ ସମ୍ମାନ ଦେବା ଦରକାର।
ସୋନୁ ବାବୁ, ଠିକ ଅଛି।
ଆଜ୍ଞା।
ବର୍ତ୍ତମାନ ବହୁତ ଆପଣ ସ୍କିମ୍ସ ଆସୁଛି, ଚାଷ କଥା କୁହନ୍ତୁ, ଆଦିବାସୀ ଉନ୍ନୟନ କଥା କୁହନ୍ତୁ, କୋଉଠି ନା କୋଉଠି ଆପଣଙ୍କର ଆଦିବାସୀ ନେତା ହିସାବରେ, କୃଷକ ନେତା ହିସାବରେ ଆପଣଙ୍କ, ମୁଁ ଯେମିତି କହିଲି, ଦାୟିତ୍ୱ ବହୁତ ଅଧିକ। ସ୍କିମ୍ ସମ୍ପର୍କରେ ଆଦିବାସୀ ସମ୍ପ୍ରଦାୟକୁ ବୁଝେଇବା, କାରଣ ସେମାନେ ଯାହା ମାଇଣ୍ଡ ସେଟ୍, ସେମାନେ କ'ଣ, ଏ ନାଇଁ ବାବୁ, କ'ଣ ଦରକାର ଅଛି, ଯାହା ମୁଁ ଯେତିକି ଜାଣେ, ଆପଣ ତ ବହୁତ ଅଧିକ ଜାଣିଥିବେ, ଆପଣ ସେଇ ସମ୍ପ୍ରଦାୟ, କାହିଁକି ଆମେ ସେ କାଟାଗୋରୀ ଯିବା, କ'ଣ ଅଛି, ଆମକୁ କ'ଣ ମିଳିବ, ଏଇଭଳିଆ ଥାନ୍ତି। ତେଣୁ ତାଙ୍କୁ ବୁଝେଇବାର କୋଉଠି ନା କୋଉଠି ଆପଣ ଅବହେଳା ହେଇଛି କି ନାହିଁ? ତାଙ୍କୁ ବୁଝେଇବା, ତାଙ୍କୁ ସ୍କିମ୍ ବିଷୟରେ ଅବଗତ କରାଇବା, ସେ ସ୍କିମ୍ର ଲାଭ କ'ଣ ତାଙ୍କୁ ବୁଝେଇବା, ସରକାର ଯୋଜନା ଆପଣ କେମିତି ଲାଭ ପାଇବେ ସେ ସମ୍ପର୍କରେ ଅବଗତ କରାଇ ତାଙ୍କୁ ସୁବିଧା ପହଞ୍ଚେଇବା, ଏଇଟା ଗୋଟେ ବଡ଼ ଆକାର ଆବଶ୍ୟକତା ଅଛି। ଏଇଟା କୋଉଠି ନା କୋଉଠି ହେଇନି, ଯେଉଁ ଦାୟିତ୍ୱଟା ଆପଣଙ୍କର, ହଁ ନା ନାହିଁ?
ନିଶ୍ଚିତ ଭାବରେ ସାର୍, ଆପଣ ଯାହା କହୁଛନ୍ତି ଠିକ୍ କଥା। କିନ୍ତୁ ଆମେ ଯେଉଁ ସୋସିଆଲ ମୁଭମେଣ୍ଟରେ ଆମେ ତ କୌଣସି କାହାରୁ ଫଣ୍ଡିଂ ନେବା କି ଯାହା କରିବା ସେ କଥା ନୁହଁ। ଯାହା ନିଜର ରୋଜଗାରରେ ଯେତିକି ଜିଲ୍ଲାବାସୀ ଆମର ଆଦିବାସୀ ଭାଇମାନଙ୍କୁ ନେଇକରି ଯେଉଁ ଆମର ସମସ୍ୟା ରହିଛି, ବିଭିନ୍ନ ସମୟରେ ଆମର ଜିଲ୍ଲାପାଳ ହଉ କିମ୍ବା ଓଡ଼ିଶା ସରକାରଙ୍କୁ ହଉ, ଆମେ ନିଶ୍ଚିନ୍ତ ଭାବରେ ଦାବି ଜଣାଉଛୁ, ରାଲି ମାଧ୍ୟମରେ ହଉ କି ମେମୋରାଣ୍ଡମ୍ ମାଧ୍ୟମରେ ହଉ, ଦାବି ଜଣାଉଛୁ। କିନ୍ତୁ ମୁଁ ଏତିକି ଦୁଃଖ ଲାଗେ, ପାଖାପାଖି ମୋର ଯେଉଁ ସୋସିଆଲ ମୁଭମେଣ୍ଟ, 15 ବର୍ଷ ସୋସିଆଲ ମୁଭମେଣ୍ଟ ଭିତରେ କିଛି ନହେଲେ ମୁଁ 150ଟା ମେମୋରାଣ୍ଡମ୍ ପକାଇଥିବି ଲୋକଙ୍କର ସମସ୍ୟା ନେଇ। ଆପଣ ଦେଖନ୍ତୁ, ଏଠି ଦୁଇଟା ବଡ଼ ବଡ଼ ଡ୍ୟାମ୍, ବଡ଼ ବଡ଼ ଡ୍ୟାମ୍ ଦୁଇଟା ରହି ଏବଂ ବଡ଼ ନଦୀ ଗୋଟେ ଆପଣଙ୍କର ସାବେରୀ ନଦୀ, କିନ୍ତୁ ଏରିଗେଟେଡ୍ ହେଇପାରିଲା ନାହିଁ, 10% ଏରିଗେଟେଡ୍ ହେଇପାରିଲା ନାହିଁ। ଯାହା କିଛି ହେଇଛି ବାଲିମେଳା ପ୍ରୋଜେକ୍ଟରୁ କିଛି ଅଂଶ, ଯେଉଁଟାକି ଆମର ତଳିଆ ଅଂଶଟା ହେଇଛି, ସେଟା ବି 5% ଖଣ୍ଡେ ହେବ। ଯାହା ଏରିଗେଟେଡ୍ ସେ କେନାଲ ରାସ୍ତା ଯଦି ନହେଲା, ତାକୁ ଲିଫ୍ଟ ଇରିଗେସନ୍ କରିକିରି ଚାଷୀମାନଙ୍କୁ କିଭଳି ପ୍ରାଧାନ୍ୟ ଦିଆଯିବ, ସେ କାମ ହେଇପାରିଲା ନାହିଁ। ଆପଣ ଏବେ ଆମେ ସମସ୍ତେ ଭାରତବାସୀ ହଉ, ଜିଲ୍ଲା ଓଡ଼ିଶାବାସୀ ହଉ, ଆମେ ଚାଷକୁ ନିର୍ଭର କରୁ ଏବଂ ଚାଷ ଯଦି ଫସଲ ହେବ, ତାହେଲେ ଆମର ବିକାଶ ହେବ।
ସୋନୁ ବାବୁ, ମୁଁ ଯାହା ଏଠି ଦେଖିଲି ଏ ମଞ୍ଚରେ ଯେ ଏଠି ପଲିଟିକାଲ ଲିଡର୍ସ ମାନେ କେହି କାହାକୁ ଦୋଷ ନ ଦେଇକି ସମସ୍ତେ ଚାହାନ୍ତି ମାଲକାନଗିରିର ଉନ୍ନତି ହେଉ, ଯେତିକି ଦେଖିଲି। ମାନେ ଫାଳିକିଆ ପେଲନ୍ତି ବିଭିନ୍ନ ଜାଗାରେ ଆମେ ଦେଖିଛୁ, ମାନେ ନାଇଁ ମୁଁ କରିନି, ସେ ତ କରିନି, ସେ ଆମେ କରୁଛୁ, ସେ କରିନି, ଏଇଭଳିଆ ମାଇଣ୍ଡ ସେଟ୍ଟା ଥାଏ ଏଠି। କିନ୍ତୁ ମୁଁ ଦେଖୁନି, ଏଇଟା ଭଲ ସଂକେତ। କିନ୍ତୁ ସେଇଟା କେମିତି ହବ, ତାର ସଜେସନ ଆପଣ ଦେଇଛନ୍ତି, ମାନେ ଦେବେ କି, କେମିତି କ'ଣ ହବ, ମାନେ ଯୋଉଟା ହେଇପାରୁନି ଆପଣ କହିଲେ?
ଏବେ ଆପଣ ଯୋଉ କହୁଛନ୍ତି ଯୋଉ ବିଭିନ୍ନ
କାରଣ ସମସ୍ତଙ୍କ ମାଇଣ୍ଡଟା କ୍ଲିୟର ଅଛି, କେହି ଚାହୁଁନାହାନ୍ତି ପୁରା ବିରୋଧ କରିକି ନ ହଉ ବୋଲି।
ନା, ଏବେ ବିଭିନ୍ନ ଦଳର ଲୋକ ଯାହା ବି କହୁଛନ୍ତି ଯେ ସମସ୍ତେ ମିଳିକି କରିବା କଥା, ଆମେ ବି ସେଇଆ ଚାହୁଁଛୁ ଯେ ଆପଣମାନେ ଏବେ ଆପଣ ତ ଜାଣିଥିବେ, ଏ ହେଉଛି ସିଡ୍ୟୁଲ୍ ଫିଫ୍ଥ ଏରିଆ ଏବଂ ଟୋଟାଲ ପିଆର ମେମ୍ବର ଆମର ଆଦିବାସୀ ବ୍ୟକ୍ତି।
କିନ୍ତୁ କେମିତି ହବ ତାର କ'ଣ suggestion? ଆଚ୍ଛା ଆଚ୍ଛା ହଁ ହଁ
ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟଠୁ ଆରମ୍ଭ କରି ୱାର୍ଡ ମେମ୍ବରଠୁ ଏବଂ ବିଧାୟକ ପର୍ଯ୍ୟନ୍ତ।
ବଢ଼ିଆ। ହୁଁ ହୁଁ ହୁଁ
ତ ବିକାଶ ଯେଉଁ କଥା ଆପଣ ଯେଉଁ କୋଟେସନରେ ଦେଖୁଥିଲେ, 22 ବର୍ଷର ବିକାଶ, 22 ବର୍ଷ ଭିତରେ ଆମର ଏଠି ସୁନା ଭଳିଆ କଥା। ଆପଣଙ୍କର ଟଙ୍କାର ଆକଳନ ଏବଂ ବିକାଶର ଆକଳନ କରନ୍ତୁ। ଟଙ୍କା ଯେଉଁ ପରିମାଣରେ ଆସିଛି, ନକ୍ସଲ ସମସ୍ୟା କଥା କହୁଥିଲେ, ନକ୍ସଲ ପାଇଁ ଆମେ ବହୁତ ବେନିଫିଟ୍ ହେଇଛେ, ନକ୍ସଲକୁ ଆମେ ଦୋଷ ଦେବା ନାହିଁ। ନକ୍ସଲ ପାଇଁ ଆମକୁ ଯେଉଁ ଟଙ୍କା ଆସିଲା ମାଲକାନଗିରି ପାଇଁ, ସ୍ପେସିଫିକ୍ ମାଲକାନଗିରି ପାଇଁ, ମାନେ ଏଠି ସୁନା ପଳେଇଥାନ୍ତା। କିନ୍ତୁ ସେଟା ହେଇପାରି ନାହିଁ।
ତା କ'ଣ ସମସ୍ୟା ରହିଛି, କେମିତି ହବ, ଆପଣ ଟିକେ ବାଟ କହିଦିଅନ୍ତୁ।
ସମସ୍ୟା ରହିଛି।
କାରଣ ଏଠି ଆମେ ଦୋଷ ନ ଦେଇକି ଆମ ମଞ୍ଚର ଉଦ୍ଦେଶ୍ୟ ହେଲା ବାଟ କାଢ଼ିବା ଏବଂ କରିବା, ସୁନା ଫଳେଇବା।
କରିବା। ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ସେ ତ ଆମେ ତ ମୁଁ ତ ସ୍ୱାଗତ କରୁଛି। ଆମେ କେବେ କାହାକୁ ଆରୋପ ପ୍ରତ୍ୟାରୋପ ନ କରି ଯେଉଁ ବିକାଶକୁ ଆମେ ପ୍ରାଧାନ୍ୟ ଦେବା, ଯେଉଁ ଟଙ୍କା ଆସିଛି ସେ ଟଙ୍କା କେମିତି ଫେରି ନଯିବ ଏବଂ ଆମର ଯେଉଁ ଜିଲ୍ଲାବାସୀଙ୍କ କାମରେ ଲାଗିବ, ତାହାକୁ ଆମେ ପ୍ରାଧାନ୍ୟ ଦେବା।
କେମିତି ହବ କୁହନ୍ତୁ ସୋନୁ ବାବୁ, କେମିତି ହବ କୁହନ୍ତୁ, ମତେ ଟିକେ କୁହନ୍ତୁ, ବାଟ କୁହନ୍ତୁ।
ନିଶ୍ଚିନ୍ତ ଭାବରେ ଏଠି ଜିଲ୍ଲା ପ୍ରଶାସନ, ଯେଉଁମାନେ ପ୍ରଶାସନିକ ଅଧିକାରୀ, ଏଠି ଗୁରୁତ୍ୱ ଦେବା ଦରକାର। ପ୍ରଶାସନିକ ଅଧିକାରୀ ମାନେ, ମୁଁ ଦେଖୁଛି ଯେ ବି କଲେକ୍ଟର ମାନେ ଆସୁଛନ୍ତି, ସେମାନେ ଗୁରୁତ୍ୱ ଦେଉନାହାନ୍ତି। ଜଣେ କଲେକ୍ଟର, ମୁଁ ବିଶାଳ ସିଂ ମହୋଦୟ ସାର୍ ଅଛନ୍ତି ଏବେ କେଉଁଠି କେଜାଣି, ତାଙ୍କର ଅମଳରେ ବହୁତ କିଛି ଡେଭଲପ୍ ହେଇଥିଲା, ଯେଉଁ ଗଛପତ୍ର ଲଗାଇ ଯେଉଁ ଇଏ କରିବା କଥା। ଏବେ ଆମର ଆଜ୍ଞା ଏଠି ଜଙ୍ଗଲ ଥିଲା, ଜଙ୍ଗଲକୁ ତ ପୁରା ନଷ୍ଟ ହେଇସାରିଲାଣି, ଜଙ୍ଗଲ ତ ନାହିଁ ଆଉ, ଏନଭାୟରନମେଣ୍ଟଟା ପୁରା ଖତମ ହେଇସାରିଲାଣି ଏଠି।
ଆମେ କେମିତି ହବ, ମୁଁ ସେ କଥା ପଚାରୁଛି ଆପଣଙ୍କୁ, କେମିତି ହବ?
ଏବେ ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ଶୁଣୁଥିଲି ଯେ ବିଭିନ୍ନ ଯେଉଁ ଆପଣଙ୍କର ସ୍ୱେଚ୍ଛାସେବୀ ସଂଗଠନ ହଉ, ଯେଉଁ NGO ଗୁଡ଼ାକ ଆସିଛି, ସେମାନେ ବି ଗୁରୁତ୍ୱ ଦେଇ କରିବାର ଆବଶ୍ୟକତା ଅଛି। ପଇସା ଆସୁଛି ଏ ଯେଉଁ ଆଦିବାସୀମାନଙ୍କ ପାଇଁ, ସେ ପଇସାଟାକୁ ସଠିକ ଭାବରେ ଲଗାଇବାର ଆବଶ୍ୟକତା
ଆପଣ ଇନିସିଏଟିଭ ନେବେ କି ନା ଆଗକୁ ଆହୁରି ଜୋରଦାର କରିବେ କି ନା ଯାହା ଯାହା ଆପଣ ଜାଣିଛନ୍ତି ସମସ୍ୟା ସମାଧାନ ପାଇଁ?
ନିଶ୍ଚିନ୍ତ ଭାବରେ ମୁଁ ଯାହା ଯାହା ମୁଁ ଜାଣିଛି, ନିଶ୍ଚିନ୍ତ ଭାବରେ ପ୍ରଶାସନକୁ ହଉ କି ଓଡ଼ିଶା ସରକାରଙ୍କୁ ହଉ, ଏ ଅବଗତ ନିଶ୍ଚିନ୍ତ ଭାବରେ କରିବି।
ଲଗାତାର କରିବେ?
ଲଗାତାର କରିବି। ନିଶ୍ଚିନ୍ତ ଭାବରେ।
ସବୁ ଦଳ ପାଖରେ ପହଞ୍ଚିବେ?
ସବୁ ଦଳ ସାଙ୍ଗରେ, ମୋର କୌଣସି ଦଳ ସହିତ ମୋର ମତାନ୍ତର ନାହିଁ।
ବଢ଼ିଆ।
ମୁଁ କରିବି ନିଶ୍ଚିନ୍ତ ଭାବରେ। କେନ୍ଦ୍ରରେ ଯେଉଁ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଚାଲିଛି, ନିଶ୍ଚିନ୍ତ ଭାବରେ ତାଙ୍କୁ ମୋର ମାଧ୍ୟମରେ ମୁଁ ଜଣେଇବି। ଲିଖିତ ମାଧ୍ୟମରେ ହଉ।
ଠିକ ଅଛି, ବହୁତ ବଢ଼ିଆ। ପ୍ରୟାସ ଜାରି ରହୁ।
ପ୍ରୟାସ ଜାରି ରଖିବି।
ସଫଳ ହୁଅନ୍ତୁ ଆପଣ, ଆମେ ଏତିକି କାମନା କରୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟେ ପଜିଟିଭ ମାଇଣ୍ଡସେଟ୍ ନେଇ ଆପଣ କାମ କରନ୍ତୁ।
ଆଜ୍ଞା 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 ଆଜ୍ଞା।
ସେ ଜିନିଷ ବି ଅଛି ଆପଣ। ବହୁତ ବହୁତ ଧନ୍ୟବାଦ ସୋନୁ ଅନୁଗୁ, କୃଷକ ନେତା, ଆଦିବାସୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସାମିଲ ହେଲେ।
ଆଜ୍ଞା।